ଓମ୍ ସାଇରାମ, ଜୟ ସାଇରାମ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ତୁ ନିଜେ ଖୁସିରେ ରହିଲେ ତୋତେ ଦୁନିଆଟା ହିଁ ଭଲ ଲାଗିବ। ଆଉ ତୁ ଯଦି ନିଜେ କଷ୍ଟରେ ରହିବୁ, ତୋତେ ସଂସାରରେ କିଛି ବି ଭଲ ଲାଗିବନି। ମଣିଷ ଜୀବନରେ ସୁଖ ଦୁଃଖ ଲାଗିକି ରହିବ, ତା ବୋଲିକି କ'ଣ ତୁ ସବୁବେଳେ ଏମିତି ଭାଙ୍ଗି ପଡ଼ିବୁ? ଦୁଃଖରେ ବହୁତ ଭାଙ୍ଗି ପଡ଼ୁଛୁ। ତୁ ଏମିତି ହେଇଯା, ସବୁବେଳେ ମୋତେ ସ୍ମରଣ କର, ନା ତୋତେ ସୁଖର ଚିନ୍ତା ରହିବ, ନା ତୋତେ ଦୁଃଖର ଚିନ୍ତା ରହିବ। ତୁ ମନୋବଳ ବହୁତ ହରେଇ ସାରିଛୁ। ଆଉ ଯେତେ ଚେଷ୍ଟା କରୁଛୁ ତୁ ଟିକେ ଖୁସିରେ ରହିବୁ, ଭଲରେ ରହିବୁ, ହେଲେ ସେ ମଣିଷ ତୋତେ ଖୁସିରେ ରହିବାକୁ ଦେଉଛି କେଉଁଠି? ତୁ ଖୁସିରେ ରହିବୁ ଏହା ଭାବୁଛୁ। ବୁଝିପାରୁଛି ସବୁ, ବହୁତ ପରିସ୍ଥିତି ଖରାପ ଚାଲିଛି ତୋର। ଯେତେ ତୁ ଇଚ୍ଛା କରୁଛୁ ଟିକେ ଖୁସିରେ ରହିବୁ, ଶାନ୍ତିରେ ଦିମୁଠା ଖାଇବୁ, ସେତିକି ବି ତୋ ଭାଗ୍ୟରେ ନାହିଁ। ସବୁବେଳେ ମନକୁ ବହୁତ ଛୋଟ କରୁଛୁ ଆଉ କହୁଛୁ ସବୁବେଳେ, ବାବା ମୁଁ ତ ତୁମକୁ ଡାକୁଛି ସବୁବେଳେ, କାହିଁକି ଏ ଜୀବନରେ ଦୁଃଖ ଆସୁଛି? ଏମିତି ଦିନ କେବେ ସରିବ? ସବୁବେଳେ କ'ଣ ଏମିତି ଦିନ ହିଁ ଚାଲିଥିବ? ବ୍ୟସ୍ତ ହଅନି। ତୁ ସବୁବେଳେ ମୋ ସ୍ତବନ ମଞ୍ଜରୀକୁ ଶୁଣୁ। ଶୁଣିବା ଆଉ ପଢ଼ିବା ଏକା କଥା। କାହିଁକି ନା ତୁ ଏତେ ଦୁଃଖରେ ଅଛୁ ଯେ ବସିକି ପାଠ କରିବା ବି ତୋ ପାଖରେ ସମ୍ଭବ ନୁହଁ। ତୁ ଶୁଣି ତ ପାରିବୁ ନା ଶୋଇଲା ବେଳେ ରାତିରେ? ତୁ ଶୁଣି ଶୁଣି ଶୋଇପଡ଼। ରାତିରେ ତୁ ଠିକରେ ଶୋଉନୁ। ନ ଶୋଇଲେ ବି କାହାର କିଛି ଫରକ ପଡ଼ୁନି। ଯେତେ କାମ କଲେ ବି କିଛି ବି କରୁନୁ ବୋଲି ସମସ୍ତେ କହୁଛନ୍ତି। ସମସ୍ତେ ଏମିତିକି ଜଣେ କିଏ ହେଲେ ବି ତୁମ ପରିବାରରେ ଭଲ ନାହିଁ ଯେ ତୋ ଭଲ କଥା ଚିନ୍ତା କରିବା ପାଇଁ। ଏମିତିକି ତୁ ଯାହା ହାତ ବି ଧରିଛୁ ସିଏ ବି ନାହିଁ। ତୁ ସବୁ ମୋ ଚରଣରେ ଅର୍ପଣ କରିଦେଇଛୁ ବାବା। ସବୁବେଳେ କହୁଛୁ, ବାବା ତୁମ ଛଡ଼ା ମୋର ଦୁନିଆରେ କେହି ନାହିଁ, ମୁଁ ହିଁ ତୋର ସବୁ କିଛି। ତୁ ଚିନ୍ତା କରନା, ଆଉ କିଛି ଦିନ ଅପେକ୍ଷା କର। ସମସ୍ତେ ସମସ୍ତଙ୍କ କର୍ମଫଳର ହିସାବ ମୁଁ ଦେବି ତୋତେ। ତୁ ଯେତିକି କାନ୍ଦିଛୁ, ଯେତିକି କଷ୍ଟ ପାଇଛୁ, ସବୁ ଗୋଟି ଗୋଟି କରି ହିସାବ ମୁଁ ତୋତେ ଦେବି। ତୁ ବ୍ୟସ୍ତ ହଅନି। ସମସ୍ତେ ସମସ୍ତଙ୍କର ଭୁଲ ବୁଝିପାରିବେ। ତୁ କିନ୍ତୁ ଜମା ଅଧୈର୍ଯ୍ୟ ହଅନି। ମୁଁ ତୋତେ କଥା ଦେଇଥିଲି ନା, ମୋ କଥା କେବେ ବି ମିଛ ନୁହଁ। ମୋ ମସଜିଦରେ ବସିକି ମୁଁ କେବେ ବି ମିଛ କହେନି। ତୁ ମୋ ଉପରେ ବିଶ୍ୱାସ ରଖିଛୁ, ମୁଁ ତୋତେ କେବେ ବି ଖାଲରେ ପକାଇବାକୁ ଦେବିନି। ବ୍ୟସ୍ତ ହଅନା, ବହୁତ ଜଲ୍ଦି ମୁଁ ସବୁକିଛି ଠିକ୍ କରିଦେବି। ବହୁତ ଖୁସିରେ।